ଆରମ୍ଭ ହେଲା ବଡ଼ ଆଖଡ଼ା ମଠର ଉଚ୍ଛେଦ କାର୍ଯ୍ୟ। ମଠ ପରିସରରେ ଥିବା ଦୋକାନ ଘରେ ବୁଲୁଛି ବୁଲଡୋଜର। ଶାନ୍ତି ଶୃଙ୍ଖଳା ପାଇଁ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। କେନ୍ଦୁଝର ପାଟଣା ଗୋଧିରାମପଡ଼ାରେ ଡବଲ ମର୍ଡର। ବୃଦ୍ଧ ଦମ୍ପତିଙ୍କୁ ନିର୍ମମ ହତ୍ୟା। ଘର ବାରଣ୍ଡାରେ ପଡ଼ିଛି ସ୍ୱାମୀ ସ୍ତ୍ରୀଙ୍କ ରକ୍ତାକ୍ତ ମୃତଦେହ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ଗଞ୍ଜାମ ଦିଗପହଣ୍ଡି ଛଣମେରି ଗାଁରେ ଅଭାବନୀୟ। ଯୁବକଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ଲଣ୍ଡା କଲେ ଲୋକେ। ଶିବ ମନ୍ଦିରରୁ ପାର୍ବତୀ ମୂର୍ତ୍ତି ଚୋରି ନେଇ ହୋଇଥିବା ଅଭିଯୋଗ। କୁକୁଡ଼ା ଫାର୍ମରେ ମଦ ଫ୍ୟାକ୍ଟ୍ରି। ବିଳମ୍ବିତ ରାତିରେ ଦିଗପହଣ୍ଡି ଆଇଆଇସିଙ୍କ ଚଢ଼ାଉ। ଘଟଣାରେ 4 ଜଣଙ୍କୁ ଗିରଫ କଲା ପୋଲିସ। ବିପୁଳ ପରିମାଣର ମଦ ସହ ମଦ ତିଆରି ସାମଗ୍ରୀ ଜବତ। ଢେଙ୍କାନାଳ ଓଡ଼ାପଡ଼ା ବ୍ରାହ୍ମଣୀ ନଦୀରେ ଡଙ୍ଗାବୁଡ଼ି ଘଟଣା। ଏବେ ବି 4 ନିଖୋଜ। ନାଉରିଆଙ୍କ ସହ ପହଁରି ପହଁରି କୂଳକୁ ଆସିଲେ 5 ଜଣ। ଦ୍ୱିତୀୟ ଦିନରେ ଉଦ୍ଧାର କାର୍ଯ୍ୟ ଜାରି। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବିଭିନ୍ନ ନଦୀ। ଗୁଣୁପୁରରେ ବିପଦ ସଂକେତ ଉପରେ ବଂଶଧାରା। ଆଖୁଆପଦାରେ ଉଛୁଳୁଛି ବୈତରଣୀ। ସୁବର୍ଣ୍ଣପୁରରେ ଲଗାଣ ବର୍ଷାରେ ମହାନଦୀ ଏବଂ ତେଲ ନଦୀରେ ଜଳପତନ ବୃଦ୍ଧି।